ଆମେ ଆଜି କାଟିବା ଗୋଟେ 32 ସାଇଜ୍ର ବ୍ଲାଉଜ। ଲମ୍ବ ଅଛି 13 ଇଞ୍ଚ, ଏକ୍ସଟ୍ରା ଗୋଟେ ଇଞ୍ଚ ନେବା, 14 ଇଞ୍ଚ। ତାପରେ ସିଲେଇ ପାଇଁ ଟିକେ ହାଫ୍ ଇଞ୍ଚ ଏକ୍ସଟ୍ରା ନିଆଯିବ। ଲଙ୍ଗ କାନ୍ଧ ଅଛି 11, ଅଧା ରହିବ 5.5। ବେକ ଅଛି 8 ଇଞ୍ଚ, 2 ଇଞ୍ଚ ରହିବ। ହେଲା, ଆଗ ପଟେ ରହିବ 5 ଇଞ୍ଚ। କାଖ ଅଛି 32 ସାଇଜ୍ର 5.5 ଇଞ୍ଚ। ତାପରେ ଏଇଠୁ ଏଠିକି ଗାର ଟାଣିଦେବା, ଏଇଠୁ ଏଠି ଗାର ଟାଣିଦେବା। ତଳପଟ ଏଠି ରହିବ 4.5 ଇଞ୍ଚ, ଏ ସାଇଡ଼ରୁ କାଖ ସାଇଡ଼ରେ ରହିବ 3.5 ଇଞ୍ଚ। ଏଇଠୁ ଏଠିକି ସେଭ୍ କରିଦେବା। ଆମର 32 ସାଇଜ୍ର ଚାରି ଭାଗରୁ ଭାଗେ ରହିବ 8 ଇଞ୍ଚ ରହିବ। ତାପରେ କାଖ ସେଭ୍ କରିଦେବା। ତାପରେ ଚୋଲି ସେଭ୍ କରିବା। ତାପରେ କଟିଂ କରିବା।
ଚେଞ୍ଜ ଟିକେ କରିଦେ 200 ଟଙ୍କା।
ଚେଞ୍ଜ 100 ଟଙ୍କା ଦୁଇଟା ହବ।
ଯାହା ହବ କରିଦେ।
ହେଇଗଲା ନା ଏଠୁ?
ଫାଳା ଫାଳା କରିମି ଆଉ।
ଓହୋ, ଯାଉଛି।
କି କରିମି, ଉପାୟ ନାହିଁ।
ତାପରେ ଏଇଠୁ ଏଠି କାଟିବା। ଆଗ ପଟ ବାହାରି ପଡ଼ିଲା।
ମତେ ଲାଇଭରେ ସାବୁନ ଗୋଟେ ଦେଇଦବ।